ଆମେ ଆସିଛୁ କୋଟସିରା ଗ୍ରାମର 9 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି। ଆଉ ଅଙ୍ଗନବାଡ଼ିଟା ନାଁ ଟିକେ ଅଲଗା ପ୍ରକାର, ଇଞ୍ଜିଙ୍ଗ ମିଞ୍ଜିଙ୍ଗ ଅଙ୍ଗନବାଡ଼ି। ଏଠି ବହୁତ ସୁନ୍ଦର ଜିରାଫଟି ଅଛି। ଆଉ ଆମର ABCDEFG ଅ ଆ ହସେଇ ହସଉଥିବୁ। ଇଏ ବର୍ତ୍ତମାନ ଆମର ମାଙ୍କଡ଼, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ଆଗକୁ ଯିବା, ଦେଖିବା। ଇଏ ଆମର ବର୍ତ୍ତମାନ ସୁନ୍ଦରିଆ ପାହାଡ଼ ଆଉ ସୂର୍ଯ୍ୟ। ଆଉ ଏବେ ଯିବା ଅଙ୍ଗନବାଡ଼ି ଭିତରକୁ। ଠାକୁର ବ୍ରାହ୍ମଣ ଆସିନାହାନ୍ତି ଏପର୍ଯ୍ୟନ୍ତ, ଠାକୁରଙ୍କର ମୁହଁରୁ ଖୋଲା ଯାଇନି। ଆମର ଦିଦି, କିଛି କୁହନ୍ତୁ ଅଙ୍ଗନବାଡ଼ି ବିଷୟରେ। ଦିଦି ପୁରା ସୁନ୍ଦରରେ ସ୍ମାଇଲ୍ ଦେଇ ସାରିଲେ। ଆଉ ଏତେ ଲେଟ୍ ହେବାରୁ ଛୁଆ ଗୁଡ଼ାକ ନିଜ ନିଜ ମୁଣ୍ଡରେ ନଡ଼ିଆ ବାଡ଼େଇ ସାରିଲେଣି। ଚାଲନ୍ତୁ ଦେଖିବା ଆଗରେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବଢ଼ିଆ ଫଟୋ ଅଛି। ଆଉ ଜବାହରଲାଲ ନେହେରୁ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା। ଆଉ ଜାତୀୟ ପିତା ଆମର ମହାତ୍ମା ଗାନ୍ଧୀ, ବହୁତ ବହୁତ ସୁନ୍ଦର ସୁନ୍ଦର ଖେଳନା ଅଛି। ଇଏ ଆମର ସେଓ, ଇଏ ଆମର ପିଜୁଳି, ମକା, ବହୁତ ବହୁତ ସୁନ୍ଦର କରିଛନ୍ତି ଦିଦି। ଦିଦି ଆମର ବହୁତ ଛୁଆଙ୍କ ପାଇଁ ଖେଳନା ଅଛି ଏଠି। ବହୁତ ବହୁତ ସୁନ୍ଦର କଣ୍ଢେଇ ଅଛି। ଆଉ ବର୍ତ୍ତମାନ ଇଏ ମୂଷା ନା ଠେକୁଆ ଆମେ ଜାଣିପାରୁନୁ। ଇଏ ହେଲା ଠେକୁଆ, ଠେକୁଆ କ'ଣ ଲେଖାଯାଇଛି। ଆଉ ଏ ବହୁତ ସୁନ୍ଦର ଗୋଲାପ ଫୁଲ ହେଇଛି। ଆଉ କଇଁଚ ତ ଭଲ ହେଇଛି। ବସ୍ଟା ତ ଟିକେ ବଙ୍କି ଯାଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏଠି ଚଷମା, ଏଇଟା କଳସ ନା ଏଇଟା ଗ୍ୟାସ୍ ଟାଙ୍କି ଭଳିଆ ଦେଖାଯାଉଛି, କିନ୍ତୁ ଯେହେତୁ ଆମ ଦିଦି କରିଛନ୍ତି, ଏଇଟା କଳସ। ଆଗକୁ ଯିବା। ଆଉ ଟେବୁଲ ଗୁଡ଼ା ତ ବଢ଼ିଆ ହେଇଛି, ଫୁଲ, ପ୍ରଜାପତି। ଆଉ ଇଏ ତ ଆମର ପେଚା, ପେଚା ତ ନୁହଁ, ଇଏ ପଦ୍ମ ପାଖୁଡ଼ା ଭଳିଆ ଦେଖାଯାଉଛି। ଯାହା ହଉ, ଏଠି ଭଲ ଭଲ ଭେନିଟ୍ ସବୁ ମିଳୁଛି, କିନ୍ତୁ ଏଥିରେ ଚିତ୍ର ଅଙ୍କାଯାଇଛି, ତେଣୁକରି ଏଇଟା ଭେନିଟ୍ ନୁହଁ। ଏଇଟା ଆମ ଦିଦି ଆଙ୍କିଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ସବୁଠୁ ବହୁତ ସୁନ୍ଦର ହେଇଛି ଆମର ଠାକୁର ସ୍ଥାନ, ବହୁତ ବଢ଼ିଆ ବଢ଼ିଆ ହେଇଛି। ଏମିତି ହେବ ତ ଅଙ୍ଗନବାଡ଼ି, ଏମିତି ହେବ। ବହୁତ ସୁନ୍ଦର ଅଛି। ପିଲାମାନେ ନିଜ ନିଜ ମୁଣ୍ଡରେ ନଡ଼ିଆ ବାଡ଼େଇ ସାରିଲେଣି। ବର୍ତ୍ତମାନ ଠାକୁର ବ୍ରାହ୍ମଣ ଆସିଗଲେଣି, ଠାକୁରଙ୍କ ମୁହଁରୁ କପଡ଼ା ଖୋଲାଯାଉଛି ଓ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ଏବେ ପୂଜା ଷ୍ଟାର୍ଟ ହେବ। ନନା ମନ୍ତ୍ର ପଢ଼ନ୍ତୁ। ଓଁ ସୁଆ ସୁଆ ଅଙ୍ଗନବାଡ଼ି ସୁଆ ସୁଆ। ଆଉ ଦିଦି ମାନେ ଟିକେ ଠାକୁରଙ୍କୁ ଜୁହାର ହେଇକି ବସନ୍ତୁ।